Good morning students. ତମର ଆଜି 10 କ୍ଲାସର ଜିଓମେଟ୍ରି ଉପରେ ଆଲୋଚନା କର୍ମା। ତମର ବୃତ୍ତ ଅଛେ, ବୃତ୍ତକେ ସର୍କିଲ କହିସନ୍। ଆର୍ ବୃତ୍ତ କାହାକେ କହିସନ୍, ଫାଷ୍ଟ ବୁଝେଇ ଦଉଛେ। ତମେ ବୃତ୍ତ ଅଙ୍କନ କରି ଜାଣିଛ। ରାଉଣ୍ଡର ସାଇଜରେ ଯେନ୍ ଚିତ୍ରଟେ କାଟି ଦେସ, ସମ୍ପୂର୍ଣ୍ଣ ଚିତ୍ର, ତାକେ ବୃତ୍ତ ବୋଲସନ୍। କିନ୍ତୁ ତା ଡେଫିନେସନ କାଣା? ତାକେ କାଁ ବୋଲିକିରି ଆମେ କହେମା? ଯଦି ତା ବୃତ୍ତଟେ ଆମେ କାଟିଦେମା, ବେଲେ ଇ ଯେନ୍ ବିନ୍ଦୁ ତମେ ଦେଖୁଛ, ଇନୁ ତ ରାଉଣ୍ଡର କଣ୍ଟା ରଖସ, ଆର୍ ଇ ଯେନ୍ ଗୋଲ ହେଇକରି ଆସି, ଇ ଯେନ୍ ଗୋଲଟା, ଇ ତାର ଉପରେ ତମେ ଜାଣିଛ ଅସଂଖ୍ୟ ବିନ୍ଦୁ ଥିସି। ଅସଂଖ୍ୟ ବିନ୍ଦୁ ଥିସି ଜାଣିଛ। ପ୍ରତ୍ୟେକ ରେଖା ଅସଂଖ୍ୟ ବିନ୍ଦୁର ସମାହାର ଅଟେ ବୋଲିକରି। ଏଇଟା ଗୋଟେ ବକ୍ର ରେଖା, ଏଥିରେ ବି ଅସଂଖ୍ୟ ବିନ୍ଦୁ ଅଛେ। ବେଲେ ଇ ଯେନ୍ ବିନ୍ଦୁ ଗୁଡ଼ିକ, ଯେତ୍କି ବିନ୍ଦୁ ଅଛନ୍, ସବୁ ବିନ୍ଦୁ ଇ ବିନ୍ଦୁ ଠାରୁ ସମାନ ସମାନ ଦୂରରେ ଅଛନ୍। ଏଇଟା ଯେତ୍କି ଦୂରତା, ଏଇଟା ହେତ୍କି ଦୂରତା, ଏଇଟା ହେତ୍କି ଦୂରତା। ଏନୁ ଯେତ୍କି ବି ଆମେ ଇ ତାର ଉପରେ ବିନ୍ଦୁ ନେମା ଆଉ ତାର ସାଙ୍ଗେ ଯୋଗ କର୍ମା, ଏସବୁ ଏକା ଏକା ଦୂରତାରେ ରହିବେ। ତାର ଅର୍ଥ କାଣା ବୁଝିଲ? ଇ ତାର ଉପରେ, ଇ ବକ୍ରରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ସବୁ ବିନ୍ଦୁ ଏଇ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟନ୍ତି। ତ ତାକେ ନେଇକରି ଆମେ ଡେଫିନେସନ ତିଆରି କର୍ମା। ବୃତ୍ତ କାହାକୁ କହନ୍ତି ବୋଲେ କାଣା ବୋଲବ? ଯେଉଁ ବିନ୍ଦୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରରେ ଅବସ୍ଥିତ, ସେଇ ବିନ୍ଦୁ ମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ଆଉ ଥରେ କହିମି, ଏକ ସମତଳରେ ଯେଉଁ ବିନ୍ଦୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟନ୍ତି, ସେହି ବିନ୍ଦୁ ଗୁଡ଼ିକର ସମାହାରକୁ ବୃତ୍ତ କହନ୍ତି। ତ ସେଇ ବୃତ୍ତରେ ପିଲେ ଅନେକ ଗୁଡ଼ିଏ ଅଂଶ ଅଛି। ସେ ଅଂଶ ଗୁଡ଼ିକ ଆଲୋଚନା କର୍ମା। ତମେ ତ ଏବେ ଜାଣଲ ଏଟାକେ ବୃତ୍ତ କହେସନ୍ ବୋଲିକରି। ଏଟା ହେଲା ବୃତ୍ତ। ତାର ଯେନ୍ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କହେସନ୍, ସେ ବିନ୍ଦୁକେ କେନ୍ଦ୍ର ବିନ୍ଦୁ କହେସନ୍। କେନ୍ ବିନ୍ଦୁ କହେସନ୍? କେନ୍ଦ୍ର ବିନ୍ଦୁ। ଆଉ ଯେନ୍ ବିନ୍ଦୁ ଗୁଡ଼ିକ ତାନୁ ସମାନ ସମାନ ଦୂରରେ ଅଛନ୍ ଆର୍ ସେମାନଙ୍କ ସମାହାରରେ ଯେନ୍ ଗୋଟେ ବକ୍ରରେଖାଟି ତିଆରି ହେଲା, ତାକେ ବୃତ୍ତର ପରିଧି ବୋଲିକିରି କହେସନ୍। ଏଟାକେ କହେସନ୍ ବୃତ୍ତର ପରିଧି। ଆଉ ଏଇଟା ହଉଛେ ବୃତ୍ତର କେନ୍ଦ୍ର ବିନ୍ଦୁ। ବୃତ୍ତର କେନ୍ଦ୍ର ବିନ୍ଦୁ। ତ ଏଇ ଜାଗାରେ ତମର କ୍ୱେଶ୍ଚନ ପକାସି, ଗୋଟେ ବୃତ୍ତର କେତୋଟି କେନ୍ଦ୍ର ବିନ୍ଦୁ ଅଛି? ଗୋଟିଏ ବଲମା। ପରିଧି କେତୋଟି ଅଛି? ଗୋଟିଏ ବଲମା। ପରିଧି ଉପରେ କେତୋଟି ବିନ୍ଦୁ ଅଛି? ପରିଧି ଉପରେ ଅସଂଖ୍ୟ ବିନ୍ଦୁ ଅଛି କହେମା। ଆହୁରି ବି ତାର ଅଂଶ ମାନେ ଅଛି। କାଣା କହେମି? ଯଦି ପରିଧି ଉପରେ ଆମେ ଯେକୌଣସି ଗୋଟେ ବିନ୍ଦୁ ନେମା ଆଉ ତାକେ ଯଦି କେନ୍ଦ୍ର ବିନ୍ଦୁ ସାଙ୍ଗେ ଯୋଡ଼ି ଦେମା କି ନି ବେଲେ ଇ ଯେ ରେଖାଟେ ହେଲା, ତାକେ ବ୍ୟାସାର୍ଦ୍ଧ ବୋଲିକିରି କହେସନ୍। କାଣା କହେସନ୍ ତାକେ? ତାକେ କହେସନ୍ ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକେ ରେଡିୟସ୍ କହେସନ୍, ରେଡିୟସ୍, RADIUS। ସେଥିରୁ ଆର୍ ନିଆଯାଏସି, ବ୍ୟାସାର୍ଦ୍ଧକେ ଆର୍ ବୋଲିକରି ନେସନ୍। ତ କାଣା କହିଲା ବ୍ୟାସାର୍ଦ୍ଧର ଡେଫିନେସନ? ପରିଧି ଉପରିସ୍ଥ କୌଣସି ବିନ୍ଦୁକୁ କେନ୍ଦ୍ରବିନ୍ଦୁ ସହିତ ଯୋଡ଼ି ଦେଲେ ଯେଉଁ ରେଖାଖଣ୍ଡଟି ଉତ୍ପନ୍ନ ହୁଏ, ତାହାକୁ ବୃତ୍ତର ବ୍ୟାସାର୍ଦ୍ଧ କହନ୍ତି। ତ ଏଇ ଜାଗାରେ ଫେର ଗୋଟେ ଏକ ମାର୍କିଆ କ୍ୱେଶ୍ଚନଟେ ଆସି ଯାଉଛେ। କାଁ ବଲବା? ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ ବଲବା। କାଣା ଭାବୁଛ, କେତେଟା ଥିବା? ଅସଂଖ୍ୟ ଥିସି। ବେଲେ ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ବଲବ। ଇନକେ ନେମି, ଏଟାକେ ଯୋଗ କରି ଗୋଟେ ବ୍ୟାସାର୍ଦ୍ଧ ହେଲା। ଦେଖ, ଏଟା ବି ଗୋଟେ ବ୍ୟାସାର୍ଦ୍ଧ, ଏଟା ଗୋଟେ ବ୍ୟାସାର୍ଦ୍ଧ, ଏନ୍ତା ଏମାନଙ୍କର ମଝି ମଝିରେ ବାହାର ବ୍ୟାସାର୍ଦ୍ଧ ମାନେ, ବେଲେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥିସି। ହେଇ ବ୍ୟାସାର୍ଦ୍ଧକେ ନେଇକିରି ଆଉ କାଣା କାଣା କ୍ୱେଶ୍ଚନ ଆସେ ଟିକେ କହିଦେମି। କ୍ୱେଶ୍ଚନ କହିସି ଯେ ବ୍ୟାସାର୍ଦ୍ଧ କାହା କାହାକୁ ସ୍ପର୍ଶ କରେ? ବେଲେ ଆମେ କହେମା ବ୍ୟାସାର୍ଦ୍ଧ ପରିଧି ଉପରିସ୍ଥ ଗୋଟିଏ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରକୁ ସ୍ପର୍ଶ କରେ ବୋଲିକିରି କହେମା।
ଆଉ କାଣା ଏସବୁ ଏକ ମାର୍କା କ୍ୱେଶ୍ଚନ ଯାହା ଯାହା ଅଛେ, ଏଟାକେ ଦିନେ ସ୍ପେଶାଲ ଦିନେ ଆଲୋଚନା କର୍ମା। ଆଜି ଆଗକେ ଆଗକେ ନୂଆ ନୂଆ କଥା ମାନେ ଜାନୁ। ତ ଏବେ କାଣା କରମି ଜାଣିଛ? ଇ ଯେନ୍ ବ୍ୟାସାର୍ଦ୍ଧ ବୋଲିକିରି ଜାଣିଲା, ଆଉ ଗୋଟେ ବୃତ୍ତର ନୂଆ ଜିନିଷଟେ ଶିଖମା। ଯଦି ବୃତ୍ତଟେ ଆମେ ଅଙ୍କନ କର୍ମା, ଏଇଟା ତାର କେନ୍ଦ୍ରବିନ୍ଦୁ ବୋଲିକି ଜାଣିଛ। ଯଦି ପରିଧି ଉପରେ ଥିବାର ଗୋଟେ ବିନ୍ଦୁକେ କେନ୍ଦ୍ରବିନ୍ଦୁ ସାଙ୍ଗେ ଯୋଗ କର୍ମି ଆର୍ ତାକେ ଆର ପର୍ଯ୍ୟନ୍ତ ପରିଧିର ବିନ୍ଦୁ ପର୍ଯ୍ୟନ୍ତ ବଢ଼େଇ ଦେମି ବୋଲେ ଏଇ ଯେନ୍ ଆମର ଇମୁଡୁ ସେମୁଡୁ ତକ ଆସିଲା କେନ୍ଦ୍ରବିନ୍ଦୁ ଦେଇକରି, କିନ୍ତୁ ତାକେ ଆମେ ବୃତ୍ତର ବ୍ୟାସ କହେମା। ଏତେ କାଣା କହେସନ୍? ଏତେ କହେସନ୍ ବୃତ୍ତର ବ୍ୟାସ। ବ୍ୟାସକେ ଡି ନାଁରେ ନାମିତ କରାଯାଏ। ବ୍ୟାସଟା କାଁ ହେଲା? ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କଲେ ଯଦି ତାହା କେନ୍ଦ୍ରବିନ୍ଦୁ ଦେଇ ଯାଉଥିବ, ତେବେ ତାହାକୁ ବୃତ୍ତର ବ୍ୟାସ କହନ୍ତି। ତ ଏଇ ବ୍ୟାସ ଭିତରେ ଦେଖ ତ, ଇନ୍ତା ଗାର ଦୁଇଟା ଅଛି, ଇନୁ ଇ ତ ଗୋଟିଏ, ଇନୁ ଇ ତ ଗୋଟିଏ, ଦୁଇଟା ବ୍ୟାସାର୍ଦ୍ଧ ଅଛି, ଅଛି କି ନାଇଁ? ତାର ଅର୍ଥ ତମେ କାଣା ଜାଣିଲ? ଏଇ ଯେନ୍ ବ୍ୟାସ ଆମେ ଡି ବୋଲିକିରି କହିଲା, ଡି ଭିତରେ କେତେଟା ବ୍ୟାସାର୍ଦ୍ଧ ଅଛି? ଦୁଇଟା ବ୍ୟାସାର୍ଦ୍ଧ ଅଛି, 2r। ବୋଲେ d equal to 2r। ବୋଲେ ତାକେ ଆମେ ଲେଖି ପାରମା କାଁ ବୋଲିକିରି? ଡି ଜାଗାରେ ବ୍ୟାସ ଲେଖି ପାରମା, ବ୍ୟାସ ଇକ୍ୱାଲ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବ୍ୟାସ ଇକ୍ୱାଲ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବୁଝିହେଲା? ବୃତ୍ତ ଉପରେ ନୁହେଁ ସରେ, ଆଉର ବି ଅଛି। କାଣା କହିସି ଜାଣିଛ? ଏଇ ବୃତ୍ତର ଆମେ ତ ଏବେ ଜାଣିଲା ବ୍ୟାସାର୍ଦ୍ଧ କାହାକେ କହେସନ୍, ବ୍ୟାସ କାହାକେ କହେସନ୍। ଯଦି ଆମକୁ ବୃତ୍ତଟେ ଦିଆ ହେଇଥିବା, ଆଉ ସେ ବୃତ୍ତ ଏଇଟା କେନ୍ଦ୍ରବିନ୍ଦୁ ହେ, ବୃତ୍ତ ଉପରେ ଦୁଇଟା ବିନ୍ଦୁ ନେବା, ଇନୁ ଗୋଟେ ବିନ୍ଦୁ ନେଲା ଆଉ ଇନୁ ଗୋଟେ ବିନ୍ଦୁ ନେବା ଆର୍ ଦୁଇଟା ଯୋଡ଼ି ଦେବା। ଏ ଦୁଇଟା ଯୋଡ଼ି ଦେଲେ ଦେଖ, କେନ୍ଦ୍ରବିନ୍ଦୁ ଦେଇକିରି ଗଲା କେ? କେନ୍ଦ୍ରବିନ୍ଦୁ ଦେଇକିରି ଯାଇଥିଲେ ତାକେ ବ୍ୟାସ କହିଥିତା। ତ ଯଦି କେନ୍ଦ୍ରବିନ୍ଦୁ ଦେଇକିରି ନାଇଁ ଯାଉଥିବା, ଦୁଇଟା ବିନ୍ଦୁକେ ଯୋଡ଼ି ଦେମା, ଯେନ୍ ରେଖା ଆସବା ତାକେ ଆମେ ସେ ରେଖାଖଣ୍ଡକେ ବୃତ୍ତର ଜ୍ୟା ବୋଲିକିରି କହେମା। ତାକେ କାଁ ବୋଲମା? ବୃତ୍ତର ଜ୍ୟା ବୋଲମା। ବୋଲେ ଏଇ ଜାଗାରେ କ୍ୱେଶ୍ଚନ ମାନେ ଗୋଟେ ଗୋଟେ କହି ଦଉଛେ। ଆମେ ଏଥିରେ ଏକ ମାର୍କା କ୍ୱେଶ୍ଚନ ଆଲୋଚନା କର୍ମା, ଡିଟେଲ ବ୍ୟାସାର୍ଦ୍ଧ ଉପରେ, ବ୍ୟାସ ଉପରେ, ଜ୍ୟା ଉପରେ ଯାହା ଯାହା ଅଛି ସବୁ ଆଲୋଚନା କର୍ମା। ତ ଏନୁ କ୍ୱେଶ୍ଚନ ପକାସି, ଜ୍ୟା କାହାକୁ କହନ୍ତି, ଗୋଟେ ବୃତ୍ତରେ କେତୋଟି ଜ୍ୟା ଥାଏ? ବେଲେ ଆମେ କହିଲା ଜ୍ୟା କାହାକୁ କହନ୍ତି ଜାଣମା। ଏଇ ଯେନ୍ ଦେଖୁଛ, ଏଟାକେ ନେଇକିରି ତମେ କହିପାରବ। ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ଉତ୍ପନ୍ନ ହୁଏ, ତାହାକୁ ବୃତ୍ତର ଜ୍ୟା କହନ୍ତି। ଏଇଟା ବୃତ୍ତର ଜ୍ୟା ହେଲା। ବୋଲେ ଇନ୍ତା ଜ୍ୟା ଗୋଟେ ବୃତ୍ତରେ କେତେ ଆସି ପାରବା? ଏଇଟା ବି ଗୋଟେ ଜ୍ୟା ହବା, ଏଇଟା ଗୋଟେ ଜ୍ୟା ହବା। ଦୁଇଟା ବିନ୍ଦୁକେ ଯୋଡୁଛ, ଦୁଇଟା ବିନ୍ଦୁକେ ଯୋଡ଼ିଲେ ମାନେ ଜ୍ୟା ମାନେ ହେବେ। ଇନ୍ତା ବି ଆସିପାରେ, ଇନ୍ତା ବି ଆସବା, ଇନ୍ତା ବି ଆସବା, କେତେ ରକମ ମାନେ ଅସଂଖ୍ୟ ଜ୍ୟା। ଲକ୍ଷ୍ୟ କର ତ, ଏଇ ବିନ୍ଦୁର ଯଦି ମୁଇଁ ବ୍ୟାସଟେ ଅଙ୍କନ କର୍ମି, ବ୍ୟାସ ଯଦି ଅଙ୍କନ କଲି, କେନ୍ଦ୍ରବିନ୍ଦୁ ଦେଇକରି ଯାଇଛେ ବୋଲିକରି ବ୍ୟାସ ଆଏ, କିନ୍ତୁ ଜ୍ୟାର ଡେଫିନେସନ କେ ପାଳନ କରୁଛେ କି ନାଇଁ କରବାର? କାଁ ହେଇଥିଲା ଜ୍ୟାର ଲାଗି? ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ଏ ବ୍ୟାସ ବି ତ ପରିଧି ଉପରେ ଥିବା ଏଇ ବିନ୍ଦୁ ଆର ବିନ୍ଦୁକେ ଯୋଗ କରିଛେ, ଜ୍ୟା ହେବା କି ନାଇଁ? ତ ମନେ ରଖ, ସମସ୍ତ ବ୍ୟାସ ଗୋଟେ ଗୋଟେ ଜ୍ୟା ଅଟନ୍ତି, ଆଉ ଫେର ସବୁଥିରୁ ବଡ଼ ଜ୍ୟା ଆନ୍। ତ ଫେର ଗୋଟେ ଏକ ମାର୍କା କ୍ୱେଶ୍ଚନଟା ଆସିଗଲା, ବୃତ୍ତର ବୃହତ୍ତମ ଜ୍ୟା କିଏ? ବୋଲେ ଆମେ କହ ବୃତ୍ତର ବୃହତ୍ତମ ଜ୍ୟା ହଉଛି ବ୍ୟାସ। ବୁଝି ହଉଛେ? ତ ଏମାନଙ୍କୁ ନେଇକରି ଆମେ ଅନେକ ଗୁଡ଼ିଏ ତଥ୍ୟ ଆଗକେ ଆଗକେ ଜାଣମା। ତ ଆଜି ଆମେ ଏତିକି ଆଲୋଚନା କର୍ମା, ଫେର ନେକ୍ସଟ କ୍ଲାସରେ ଥିଓରମ ମାନେ କର୍ମା, ଆଗକେ ଆଗକେ ନୂଆ ନୂଆ ଜିନିଷ। ସେତିକି ବେଳେ ତକ ସମସ୍ତଙ୍କୁ ଅଲ୍ the best. ବେଲେ ପିଲେ, ଆଜିର ପାଠ ତ ତମେ ଜାଣିଲ। ବେଲେ ଶେଷକେ ଗୋଟେ କଥା ତମକୁ କହିବା ଲାଗି ଚାହୁଁଛେ, ଏଇ ଯେନ୍ କ୍ଲାସ୍ ମାନେ ତମେ ପାଉଛ ବା ପାଇବାର୍ ଲାଗି ଯାଉଛ, ଆଉ ନୂଆ ନୂଆ କ୍ଲାସ୍ ମାନେ ଜଲ୍ଦି ପାଇବାର୍ ଲାଗି କାଣା କର କହିମି? ସବସ୍କ୍ରାଇବ୍ କରିନିଅ ଏ ଚ୍ୟାନେଲକେ, ଆର୍ ପାଖେ ଯେନ୍ ଗୋଟେ ଘଣ୍ଟିଟେ ଅଛି, ସେ ଘଣ୍ଟିକେ ଟିକେ ବଜେଇ ଦିଅ, ଛିଇଁ ଦେବ ବୋଲେ ଯେତ୍କି ମୁଇଁ ନୂଆ ନୂଆଟା ଅପଲୋଡ଼ କରମି, ତମେ ସାଙ୍ଗେ ସାଙ୍ଗେ ପାଇପାରବ। ଅତି ଭ୍ୟାଲୁଏବୁଲ୍ କ୍ଲାସ୍ ମାନେ ପାଇବାର୍ ଲାଗି ଯାଉଛ। ଆର୍ ଅନ୍ୟମାନଙ୍କୁ ବି ସାହାଯ୍ୟ କରବାର ଉଦ୍ଦେଶ୍ୟରେ ସେୟାର କରିଦିଅ, ସେମାନଙ୍କୁ ବି ଏ କଥା କୁହ। ଅନ୍ୟର ମଙ୍ଗଳ କଲେ ନିଜର ମଙ୍ଗଳ ହେଇଥିସି, ଗୁରୁଜନ ମାନଙ୍କୁ ତମେ ଜାଣିଛ। ଓକେ, ତ ତମେ ସବସ୍କ୍ରାଇବ କରିବା ସାଙ୍ଗେ ସାଙ୍ଗେ ବେଲ୍ କେ ବଜେଇ ଦିଅ ଆର୍ ଅନ୍ୟମାନଙ୍କ ସାଙ୍ଗେ ସେୟାର କର। ସେତିବେଳେ ତ ଆଉ ଥରେ ଅଲ୍ the best.